ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ନିମିକି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ନିମିକି କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେମିତି କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ମଇଦା ନେଇଛି, 300 ଖଣ୍ଡେ ମଇଦା ନେଇଛି। 300 ମଇଦା ପାଇଁ ମୁଁ ଏଠି ନେଇଛି ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ ବହୁତ କମ୍ ଅଳ୍ପ ଟିକେ ନେଇଛି ଖାଇବା ସୋଢ଼ା। ତାପରେ ଛାଣିବା ପାଇଁ ମୁଁ ତେଲ ନେଇଛି, ପାଣି ନେଇଛି କିଛି ଚକଟିବା ପାଇଁ। ଇଏ ହେଉଛି ଆମର ନିମିକି ପାଇଁ ସାମଗ୍ରୀ। ଏବେ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା କ'ଣ, ମଇଦାକୁ ଚକଟିବା। ମଇଦାରେ କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ନେବେ। ଖାଇବା ସୋଢ଼ା ମୁଁ ଅଳ୍ପ ଟିକେ ପକାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ତାକୁ ପକାଇଦେବା। କଳା ଜିରା ପକାଇବା, ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମିଶାଇ ଦେଲି। ଏବେ ଆମେ କ'ଣ କରିବା ନା, ଫାଷ୍ଟ ଗରମ ତେଲ ଟିକେ ଉଷୁମ ତେଲ ପକାଇବା। ଆମେ ଉଷୁମ ତେଲ 4-5 ଚାମଚ ଦେଇକି ଚକଟିବା। ଦେଖନ୍ତୁ, ମୁଁ ଉଷୁମ ତେଲ ନେଇଛି 4-5 ଚାମଚ, ଏଇଠି ପକେଇକି ଚକଟିବା। ଗରମ ଅଛି ଯେହେତୁ ତେଲଟା, ଆସ୍ତେ ଆସ୍ତେ ଏମିତି କରିକି ଚକଟିବା। ତାକୁ ଖାସ୍ତା ଦେଇକି ଚକଟନ୍ତି, ଏଇ ତେଲ ହଉ କିମ୍ବା ଘିଅ ହଉ ଦେଇକି ଚକଟିଲେ ବହୁତ ଭଲ ହୁଏ। ଭଲ ଭାବରେ ତାକୁ ତେଲରେ ଏମିତି ମିଶାଇ ଦେବେ, ଏମିତି କରି କରି ଭଲ ଭାବରେ। ତାପରେ ଦେଖିବେ ଯେତେବେଳେ ତେଲଟା ମିଶିଗଲେ ମଇଦାଟା ଏମିତି ବିଣ୍ଡା ବିଣ୍ଡା ହେଇଯିବ। ତାପରେ ଜାଣିବେ ଯେ ମଇଦାଟା ଭଲ ଭାବରେ ଚକଟି ହେଇଯାଇଛି। ଏଠି ଦେଖନ୍ତୁ। ଏବେ କ'ଣ କରିବା, ଆମେ ପାଣି ପକାଇବା। ଅଳ୍ପ ଟିକେ ଟିକେ କରି ପକାଇବା ପାଣି, ବେଶୀ ନରମ କରିବାନି, ଟିକେ ଟାଇଟ୍ କରିକି ଚକଟିବା, ଟାଣ ଥିବ ଚକଟିବା। ଦେଖନ୍ତୁ, ଏମିତି ଚକଟି ଦେବା ଭଲ ଭାବରେ। ତାକୁ ଏମିତି ଏମିତି କରି କରି, ଏମିତି କରି କରି ଚକଟିବା। ଦେଖନ୍ତୁ, ଚକଟି ଦେଲି। ଏବେ 10 ମିନିଟ୍ ତାକୁ କଭର୍ କରିକି ଘୋଡ଼େଇ ଦେଇକି ଥୋଇବା। 10 ମିନିଟ୍ ପରେ ପୁଣି ଆମେ 10 ମିନିଟ୍ ତାକୁ ରେଷ୍ଟ ଦେଇଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏମିତି ଟାଣ ଅଛି ଦେଖନ୍ତୁ, ପୁରା ନରମ କରିବେନି କି ପୁରା ଟାଣ କରିବେନି। ତାକୁ ଭଲ ଭାବରେ ଆଉ ଟିକେ ଚକଟି ଦେବା। ଦେଖନ୍ତୁ, ଏମିତି କରିକି ମୁଁ କରିଦେଲି। ଏବେ କ'ଣ କରିବା ନା, ଆମେ ଗୋଟେ ସାଇଜ୍ କରିବା ଏମିତି। ଗୋଲ କରିବା। ଦେଖନ୍ତୁ, ହେଇଗଲା। ଏବେ ଆମେ ବେଲିବା ମଇଦା ସାହାଯ୍ୟରେ। ପତଳା କରିକି ବେଲିବା। ଏମିତି ପତଳା କରି ବେଲିବା, ଯେତିକି ହେବ ପତଳା କରିବେ। ଏବେ ଆମେ କ'ଣ କରିବା, ତାକୁ ଭାଙ୍ଗିଦେବା ପରଟା ଭଳିଆ ଏମିତି। ୟାକୁ ଭାଙ୍ଗି ଦେଇକି ଏ ଜାଗାରେ ଟିକେ ଏମିତି ଜାକିଦେବା। ଏ ଜାଗାରେ ଜାକିଦେଲେ ଏଇଟା ବନ୍ଦ ହେଇଯିବ, ଏ କଣଟା ଦେଖନ୍ତୁ ଏମିତି ବନ୍ଦ ହେଇଯିବ। ଏମିତି ବନ୍ଦ ହେଇଗଲା ପରେ ଆମେ ଆଉ ବେଶୀ ଇଏ କରିବାନି, ଏମିତି ଛାଣିବା। ଦେଖନ୍ତୁ, ପୁଣି ଆଉ ଗୋଟେ ସେଇଭଳିଆ ଆମେ ବେଲିବା, ପୁରା ପତଳା କରି ବେଲିବା। ଦେଖନ୍ତୁ, ପୁଣି ସେମିତି ସେମ୍ ଭାଙ୍ଗିବା ଏମିତି। ଏଇଠି ଆମେ ଯେଉଁପଟେ ଏମିତି ଦେଖନ୍ତୁ, ଯେଉଁପଟେ ଲାଷ୍ଟ ଏପଟେ କରିବାନି, ଯେଉଁପଟେ ଲାଷ୍ଟ ସେଇପଟେ ଟିକେ ଏମିତି ଜାକିଦେବା, ଯେହେତୁ ଏ ଜିନିଷଟା ଏମିତି ଇଏ ହେଇକି ରହିବ। ଏମିତି କରିକି ମୁଁ ବେଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେଲି ଦେଲି ମୁଁ। ଏବେ କ'ଣ କରିବା ନା, ଆମେ ଛାଣିବା। ଏଇଠି କଢ଼େଇରେ ତେଲ ବସେଇଛି, ଗ୍ୟାସ୍ ଅନ୍ କରିବା। ବେଶୀ ତତେଇବାନି, ବେଶୀ ଗରମ କରିବାନି, ଅଳ୍ପ ଗରମ ଥିବ ଆମେ ପକେଇବା। ଦେଖନ୍ତୁ, ପୁରା ସିମ୍ରେ ଛାଣିବେ, ନହେଲେ ମଝିଟା କଞ୍ଚା ହେଇଯିବ, ଉପରଟା ନାଲି ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇ ଦେଲି।
ଆଉ ଗୋଟେ ସାଇଡ଼୍ ପୁରା ସିମ୍ରେ। ଦେଖନ୍ତୁ, ବ୍ରାଉନ୍ ହେଇଗଲା ଏଇଠି, ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା ନା ଆମେ ତାକୁ କାଢ଼ିଦେବା। ବହୁତ ପୁରା ସିମ୍ରେ କରିବେ, ଟାଇମ୍ ଲାଗିବ ଟିକେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁଣି ଆମେ ଆଉ ଦୁଇଟା ପକେଇବା। ଦେଖନ୍ତୁ, ଏଇଟା ବି ହେଇଗଲା। ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର କରୁଛି। ଯଦି ସେ ଭଳିଆ ଆପଣମାନଙ୍କୁ ଦେଖିବ ମୋଟା ରହୁଛି କ'ଣ ରହୁଛି, ଏମିତି କରିଦେବା, ବେଲିଦେବା ପୁରା ପତଳା କରି, ଆଉ ଏଇ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଟିକେ କଣା କରିଦେବା। ମଝିରେ ଏମିତି ଟିକେ ଟିକେ କଣା କରିଦେଇକି ଟିକେ ମଇଦା ପକାଇଦେବା। ଦେଖନ୍ତୁ, ଏମିତି ଶୁଖା ମଇଦା ପକାଇକି ଆରାମସେ ତାକୁ ଏମିତି ଓଲଟେଇ ଦେବା। ପୁଣି ଏଇଠି ଆଉ ଟିକେ ମଇଦା ପକାଇକି ହାତ ହେଇଯିବ ଏମିତି ହାଲକା ହାଲକା। ତାପରେ ଏମିତି କରିବା। ଏଇଟା କ'ଣ ହେଉଛି ନା, ଏ ଯେଉଁ କଣା କଣାଟା ଅଛି, କଣା କଣା ଭିତରେ ତେଲ ବି ପଶିକି ଭିତରଟା କ୍ରିସ୍ପି ହେବ। ଏଇଟା ଗୋଟେ ବି ହେବ, ସେଇଟା ବି ବହୁତ ବଢ଼ିଆ ହୁଏ। ସେମିତି ବେଲିକି କରିଲେ ବି କ୍ରିସ୍ପି ହେବ। ଏଇଠି ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ଆପଣମାନଙ୍କୁ ଦେଖେଇବି। ତିନି କୋଣିଆ। ଆମେ ଛୁରୀଟି ନେବା, ଛୁରୀରେ ଏମିତି ରାଉଣ୍ଡ ବେଲି ଦେବା। ତାପରେ ଏମିତି ସାଇଜ୍ ସାଇଜ୍, ଏମିତି ସାଇଜ୍ ସାଇଜ୍, ଛୋଟ ନାହିଁ କି ବଡ଼ ନାହିଁ, ଏଇଭଳିଆ କାଟିବା। ଏମିତି ଦେଖିପାରୁଥିବେ, ଏମିତି କାଟିବା। ତାପରେ ୟାକୁ ଏମିତି ବଙ୍କା କରିବା, ଏମିତି ଏମିତି। ଦେଖନ୍ତୁ, ଏମିତି କାଟିଦେବା, ଅତି ସହଜରେ ସେ ବାହାରିଯିବ। ଏମିତି କରିଦେଲେ ଆରାମସେ ବାହାରିଯିବ। ଦେଖନ୍ତୁ କେମିତି ବାହାରି ଯାଉଛି, କିଛି କରିପଡ଼ିବନି। ଏମିତି କରିଦେଲେ ଆରାମସେ ବାହାରିଯିବ। ଏଇଠି ଦେଖନ୍ତୁ, ଏ ଆରାମସେ ବାହାରିଗଲା। ଏବେ ତାକୁ ଛାଣିବା। ସେମିତି ସିମ୍ ସିମ୍ କରିକି ଆମେ ଯେମିତି ନିମିକି ଛାଣିଲେ, ସେଇଭଳିଆ ୟାକୁ ବି ଛାଣିବା। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ। ଦେଖନ୍ତୁ, ଏ ବି ସେମିତି ବ୍ରାଉନ୍ କଲର୍ କରିବା। ଏବେ କାଢ଼ିଦେବା, ଏବେ କାଢ଼ିଦେବା। ଏଇଠି ଦେଖନ୍ତୁ, ଏମିତି କରିକି ବଢ଼ିଆ ସୁନ୍ଦର ଇଏ ବି ହେଇଛି, ତାକୁ କାଢ଼ିଦେବା। ଦେଖନ୍ତୁ, ହେଇଗଲା ଆମର ନିମିକି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୁଁ ଦୁଇ ପ୍ରକାର ଆପଣମାନଙ୍କୁ କରିକି ଦେଖେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଭିତରଟା ବି ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଚୋବେଇ ଖାଇବା ପାଇଁ ବହୁତ ବଢ଼ିଆ, ପୁରା ଟାଣ ହେଇନି, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ। ଇଏ ବି ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ହେଇଗଲା ଆମର ନିମିକି। ଆପଣମାନେ ଥରେ ନିଶ୍ଚୟ କରନ୍ତୁ ଘରେ। ଘରେ କରିକି ନିଜ ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।